ଧନଖଡଙ୍କ ଇସ୍ତଫା ପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ? ରେସ୍ରେ ଆସିଲେଣି ଏହି ତିନି ବଡ଼ ଚେହେରା। କାହାକୁ ଉପରାଷ୍ଟ୍ରପତି କରି ବିଜେପି ସରପ୍ରାଇଜ ଦେବ, ଆସନ୍ତୁ ଜାଣିବା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେବା ପରେ ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନରୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ନିଜ ପଦରୁ ଓହରି ଯାଇଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ଇସ୍ତଫା ପତ୍ରକୁ ସ୍ୱୀକାର କରିଛନ୍ତି, ଯାହାକି ଦେଶର ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏବେ ଯାଏଁ ବିଧିବଦ୍ଧ ଭାବେ କୌଣସି ନାମ ଘୋଷଣା ନ ହୋଇଥିବା ବେଳେ ଶାସକ ଦଳ ଏନ୍ଡିଏ ମେଣ୍ଟ ଖୁବ୍ ଶୀଘ୍ର ପରବର୍ତ୍ତୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ନେଇ ଆଶା କରାଯାଉଛି। ତେବେ ଧନଖଡଙ୍କ ପରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାମ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଛି, ଯିଏକି ନୂତନ ଉପରାଷ୍ଟ୍ରପତି ଚୟନ ହେବା ଯାଏଁ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ତୁଲାଇବେ। ତେବେ ସବୁଠୁ ରୋଚକ କଥା ହେଲା, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବେଶ୍ ଚର୍ଚ୍ଚାରେ ରହିଛି। ନୀତିଶ କୁମାର ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଗାମୀ ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏହି ପଦକ୍ଷେପ ନେବ ବୋଲି ଆଲୋଚନା ଚାଲିଛି। କାହିଁକି ନା କଂଗ୍ରେସ ଓ ଅନ୍ୟ ବିରୋଧୀଙ୍କ ଗଠବନ୍ଧନ ଏନ୍ଡିଏ ମେଣ୍ଟକୁ ବିଭିନ୍ନ ସମୟରେ ଘେରୁଥିବା ବେଳେ ନୀତିଶ କୁମାରଙ୍କ ବୟସ ଓ କାର୍ଯ୍ୟଶୈଳୀକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି କ୍ଷେତ୍ରରେ ବିଜେପି ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି ପଦକୁ ପଠାଇ ବିହାରରେ ନୂତନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଠିଆ କରିପାରେ। କେନ୍ଦ୍ର ଓ ରାଜ୍ୟ ରାଜନୀତିରେ ନୀତିଶ କୁମାରଙ୍କ ଗଭୀର ଜ୍ଞାନ ସହ 20 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ଅନ୍ୟପକ୍ଷରେ ଲୋକପ୍ରିୟ କଂଗ୍ରେସ ନେତା ଶଶୀ ଥରୁରଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ଶଶୀ ଥରୁର ବେଶ୍ କିଛି ମାସ ଧରି ବିଜେପି ଆଡ଼କୁ ନରମ ମନୋଭାବ ଦେଖାଉଛନ୍ତି। ଶଶୀ ଥରୁରଙ୍କୁ ଜନସାଧାରଣ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଅନେକେ ତାଙ୍କୁ ଦେଶର ମର୍ଯ୍ୟାଦାଯୁକ୍ତ ପଦରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଶଶୀ ଥରୁରଙ୍କୁ ମଧ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀ ବନେଇ ବିଜେପି ସରପ୍ରାଇଜ ଦେଇପାରେ ବୋଲି କୁହାଯାଉଛି। ତେବେ ଏହି ତିନି ନେତାଙ୍କ ମଧ୍ୟରୁ କିଏ ଉପରାଷ୍ଟ୍ରପତି ପଦବୀ ପାଇଁ ସବୁଠୁ ଅଧିକ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।